ରୋହିତ ଏବଂ ଦ୍ରାବିଡ଼ଙ୍କ ଉପରେ ବର୍ଷିଲେ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ଏହି ଘାତକ ଖେଳାଳିକୁ କାହିଁକି କରୁନ ଦଳରେ ସାମିଲ? ଏହି ଖେଳାଳି ଦଳରେ ଥିଲେ ଏସିଆ କପ୍ରୁ ବାହାରି ନଥାନ୍ତା ଭାରତ। ମଙ୍ଗଳବାର ଏସିଆ କପ୍ 2022 ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ଭାରତକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିବାର ରାସ୍ତା ଦେଖାଇଛି। ପାକିସ୍ତାନ ପରେ କ୍ରମାଗତ ଦ୍ୱିତୀୟ ପରାଜୟ ରୋହିତ ବାହିନୀ ଶ୍ରୀଲଙ୍କା ଦଳଠାରୁ ପାଇଛି। ଏହି ସମୟରେ ଭାରତର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଏସିଆ କପ୍ର ଟି-20 ଦଳରେ ମହମ୍ମଦ ସାମିଙ୍କୁ ସମ୍ପୂର୍ଣ୍ଣ ଅବହେଳା କରିଥିବାରୁ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ଙ୍କୁ ନିନ୍ଦା କରିଛନ୍ତି। ଯଦି ଦେଖାଯାଏ, ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ଦ୍ରାବିଡ଼ ସର୍ବଦା ଭେଟରାନ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ବି ଦଳରୁ ଦୂରେଇ ରଖିଛନ୍ତି, ଯିଏ ସବୁବେଳେ ବଡ଼ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସଂଯୁକ୍ତ ଆରବ ଏମିରେଟ୍ସରେ ଆଇସିସି ଟି-20 ବିଶ୍ୱକପ୍ 2021ରେ ଟିମ୍ ଇଣ୍ଡିଆର ବିପର୍ଯ୍ୟୟ ପରେ ସାମି ଗୋଟିଏ ବି ଟି-20 ମ୍ୟାଚ୍ ଦେଶ ପାଇଁ ଖେଳିନାହାନ୍ତି। ଭାରତୀୟ ଦଳରେ ମହମ୍ମଦ ସାମିଙ୍କୁ ବାଦ୍ ଦେଇଥିବାରୁ ରବି ଶାସ୍ତ୍ରୀ ଅସନ୍ତୁଷ୍ଟ। ଏସିଆ କପ୍ 2022ର ସୁପର 4 ରାଉଣ୍ଡର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଦଳଠାରୁ ହାରିଛି। ଏହି ମ୍ୟାଚ୍ରେ ମନ୍ତବ୍ୟ ଦେବା ସମୟରେ ରବି ଶାସ୍ତ୍ରୀ ମହମ୍ମଦ ସାମିଙ୍କୁ ଭାରତୀୟ ଟି-20 ସେଟଅପ୍ ଠାରୁ ସମ୍ପୂର୍ଣ୍ଣ ରୂପେ କାଟି ଦିଆଯାଇଥିବା ବିଷୟରେ ଅସନ୍ତୋଷ ଦେଖାଇଛନ୍ତି। ଶାସ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷର ଆଇପିଏଲ୍ ପରେ ଦଳ ପରିଚାଳନା ଏବଂ ଚୟନକର୍ତ୍ତା ସାମିଙ୍କ ଉପରେ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନର ଭାରତୀୟ ଦଳ ପରିଚାଳନା ଏବଂ ଚୟନକର୍ତ୍ତାଙ୍କ ଦ୍ୱାରା ମହମ୍ମଦ ସାମି କିପରି ବିଚ୍ଛିନ୍ନ ହୋଇଛନ୍ତି, ତାହା ଦେଖି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଉଛି। ଚଳିତ ବର୍ଷର ଏସିଆ କପ୍ରେ ଭାରତୀୟ ବୋଲିଂ ସେତେଟା ପ୍ରଭାବଶାଳୀ ମନେ ହେଉନାହିଁ ଏବଂ ସାମିଙ୍କ ପରି ଜଣେ ଅଭିଜ୍ଞ ଖେଳାଳି ନିଶ୍ଚିତ ଭାବରେ ଦଳରେ ରହିବା ଉଚିତ ବୋଲି ରବି ଶାସ୍ତ୍ରୀ କହିଛନ୍ତି।